ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପର ଡେଲି। ମୁଁ କିଛି ଦିନ ହେଲାଣି ବ୍ଲଗିଂ କରିନଥିଲି, ତ ଆପଣଙ୍କୁ କାଲି କିଛି ମୁଁ ଭିଡ଼ିଓ କରିଛି, ତ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଏଠି ଆମ ଖୁଡ଼ି, ମଝିଆ ଖୁଡ଼ି ଏଣ୍ଡୁରି ପିଠା କରୁଛନ୍ତି, ତ ଆମେମାନେ ଆସିଛୁ, ତ ଆମକୁ ଏଣ୍ଡୁରି ପିଠା କରିକି ଡାକିଛନ୍ତି ଖାଇବା ପାଇଁ। ଦେଖନ୍ତୁ, ଏଠି ଖୁଡ଼ି ଏଣ୍ଡୁରି କରୁଛନ୍ତି ନଡ଼ିଆ ପୁର ଦେଇକି। ହଳଦୀ ପତ୍ରକୁ ଶୁଖେଇକି ରଖିଥିଲେ। ଆମେ ସବୁ ଭଉଣୀମାନେ ଆଉ ପିଉସୀ ସବୁ ଆସିଛୁ, ଦେଖନ୍ତୁ। ଇଏ ହେଉଛନ୍ତି ମୋ ମଝିଆ ପିଇସି। ଦେଖନ୍ତୁ, ମୋ ପିଇସିକି କ'ଣ କହୁଛି। ମୋ ଠାକୁମା ଗାଧେଇକି ଆସିକି ଏଣ୍ଡୁରି ପିଠା ଖାଉଛି। ଆମେ ଜେଜେମାକୁ ଡାକୁ ଠାକୁମା। ସେପଟେ ମୋ ଦାଦା ପୁଅ ଗଲା। ଇଏ ମୋ ପିଇସି, ମଝିଆ ପିଇସି ଝିଅ ଭଉଣୀ, ଆପଣ ଦେଖିଥିବେ ଭିଡ଼ିଓରେ। ଚାଲନ୍ତୁ, ମୋ ଠାକୁମା ସହିତ ଟିକେ କଥା ହେବା।
ଆଉ ନାତୁଣୀ ମାନେ ଆସିଛନ୍ତି, ଖୁସି ନା? ଖୁସି? ନାତୁଣୀ ମାନେ ଭଲ ପାଉ? ସବୁ ନାତୁଣୀ ମାନେ ଭଲ ନା? ନାତି ମାନେ?
ମୋ ଠାକୁମା କତରୁ ଆସି ସାରିଲା ପରେ ଆମ ଗାଁକୁ ମାଛ ଆସିଛି। ସାଇକେଲରେ ହାଣ୍ଡି ଭିତରେ ପାଣି ଦେଇକି ମାଛ ଆଣନ୍ତି, ଦେଶୀ ମାଛ। ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ପୋହଳା ମାଛ କିଛି ରଖାହେଲା, ସିଲଭରକୁ ଭଲ ଲାଗେ ନା, ହିଂସା ଲାଗେ, ତ ରଖା ହେଲାନି। ତାଠୁ ବାପା ମଟନ୍ ବି ଆଣିଥିଲେ, ମଟନ୍ ତରକାରୀ ହେବ, ମାଛ ଫ୍ରାଏ ହେବ ଆଜି ଗାଧୁଆ ବେଳେ। ଏଠି ମୋ ଭଉଣୀ ମାଛ ଭାଜୁଛି, ଦେଖନ୍ତୁ। ଏଠି ବୋଉ ମଟନ୍ କଷୁଛି। ତାପରେ ଛୁଆମାନେ ଖେଳୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ରାତିରେ ସବୁ ଭାଇ ଭଉଣୀମାନେ ସେ ଖୁଡ଼ି ଘରେ ଚିକେନ୍ ପକୋଡ଼ା କରାହେଉଛି ଚୁଲିରେ। ଚିକେନ୍ ପକୋଡ଼ା ମୋ ଭଉଣୀ କରୁଛି ଆଉ ଛୁଆମାନେ ଖାଉଛନ୍ତି। ଦେଖନ୍ତୁ, ଆମ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ତ ମୁଁ ସାମ୍ନାରେ କାହାକୁ ବେଶୀ ଆଣୁନି, ତ ମୁଁ ଟିକେ ଟିକେ କ୍ଲିପ୍ ଦେଖେଇ ଦେଉଛି, ବେଶୀ ଭିଡ଼ିଓ କରିପାରୁନି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିକି ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ। ଦେଖନ୍ତୁ, ଏଠି ଛୁଆମାନେ କେମିତି ଖାଉଛନ୍ତି ଆଉ ଏନ୍ଜୟ କରୁଛନ୍ତି ଚିକେନ୍ ପକୋଡ଼ା।